ଭାଇ ଦେଖ ତ ସାଙ୍ଗମାନେ, ଦେଖନ୍ତୁ, ମୁଁ ଘର ଆଡ଼ୁ ଚାଲି ଚାଲି ଆଇଲା ଆଉ ଧରିକି କ'ଣ ଆଉଛି ବୁଝିଲ ତ, ଧରିକି ଆଉଛି। ଯିଏ ବି ଦେଖୁଛି କହୁଛି, ଏଟା ନେଇକି କୁଆଡ଼େ ଯାଉଛୁ? ମୁଁ କହିଲି ଯାଉଛି। ଆଉ ପାଗ ଓଦା ହେଇଛି, ପୁରା କାଦୁଅ ହେଇଯାଇଛି ରୋଡ଼ର। ତ ବର୍ତ୍ତମାନ ମୁଁ ଚାଲିଛି ୟାକୁ ଧରିକି କୁଆଡ଼େ ସେଟା ଆମେ ୱାଇଲ୍ଡ ମସରୁମ୍ କଲେକ୍ଟ କରିବା ହେଲା, ଜଙ୍ଗଲି ଛତୁ ତୋଳିବା ଆଜି। ଆଉ ଯେଉଁ ପାଗ, ମଶା ପୁରା କାମୁଡ଼ୁଛନ୍ତି, ପ୍ରବଳ ରେଟ୍ରେ ମଶା କାମୁଡ଼ୁଛନ୍ତି। ଯାଉଛି ତୋଳିବା ପାଇଁ ଛତୁ ଦୁଇଟା। ଆକ୍ଚୁଆଲି ମୁଁ ଦେଖିକି ଗଲିଣି, ଆଣିନଥାନ୍ତି। ଘରେ ଗଲେ ପଚାରିଲି ଯେ କହିଲେ ଆଣ, ଫାଷ୍ଟ ଟାଇମ୍ ଗୋଟେ ନୂଆ ଜିନିଷଟେ ଖାଇବା, ସେଇଥିପାଇଁ ମୁଁ ଆସିଲି। ନାଇଁ, ଇଚ୍ଛା ହେଇନଥିଲା, କାରଣ ଏଇଟା ଏତେ ଟିକି ଟିକି ଛତୁ ଯେ ତୋଳିଲା ବେଳେ ବିରକ୍ତ ପୁରା ଲାଗିବ ଆଉ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଆସିନଥାନ୍ତି, ଇଚ୍ଛା ହେଇନଥିଲା। ହେଲେ କହିଲେ ଘରେ, ଆଉ ଫାଷ୍ଟ ଟାଇମ୍ ଗୋଟେ ଜିନିଷ ହେଇଛି, ଖାଇବା ଟ୍ରାଏ କରିବା, ସେଇଥିପାଇଁ ମୁଁ ଆସିଲି। ଆଉ ଯେଉଁଠି ହେଇଛି ସେଇଠିକି ମୁଁ ଯାଉଛି, ପହଞ୍ଚିବି ସେଠି। ଆଉ ମଶା ବି ବହୁତ ଜୋରରେ କାମୁଡ଼ୁଛନ୍ତି। ଦେଖନ୍ତୁ, ଜାଗା ଉପରକୁ ମୁଁ ପହଞ୍ଚି ଗଲି। ଏଇଠି ହେଲା, ଏଇଟା ଜାଗା ଉପରକୁ ମୁଁ ପହଞ୍ଚିଗଲି। ତା ତୋଳିବା ଷ୍ଟାର୍ଟ କରିବା ଏବେ। ଆଉ ତ ଫୋନ୍ଟା କେମିତି ଧରିବି, କ'ଣ କରିବି, ତୋଳି ପାରିବିନି ତ ଆଗ ତୋଳୁଛି, ତାପରେ ଦେଖେଇବି। ଆଉ ତଥାପି ଆଗ ଦେଖନ୍ତୁ କେତିକି ଟିକି ଟିକି, ସେଟା ଆଗ ତୋଳି ଦେଉଛି। ଆଉ ମଶା କାମୁଡ଼ି ହାଲତ ପୁରା ଖରାପ କରିଦେଉଛନ୍ତି, ତ ସେଇଥିପାଇଁ ତୋଳି ହିଁ ହେଉନି। ଦେଖିବା କ'ଣ କେମିତି ହେଉଛି। ମୁଁ ଏତିକି ଟୋଟାଲ୍ ତୋଳିଛି ଏଇନେ, କୁଣ୍ଡେଇ ହେଉଛି ପୁରା, ମଶା କାମୁଡ଼ୁଛନ୍ତି ବାଳ, କ'ଣ କରିବା। ହାତ ହେଉଛି ପୁରା ଫୁଲେଇ ସାରିଲେଣି କାମୁଡ଼ିକି ମଶା। ଓହୋ, ଭାଇ ଦେଖନ୍ତୁ ଛତୁ କେତେ ହେଇଛି। ଆକୁ ଆମ ଆଡ଼େ ଖୁଦ ଛତୁ କୁହାଯାଏ, ଆପଣଙ୍କ ଆଡ଼େ କ'ଣ କୁହାଯାଏ କମେଣ୍ଟ ମାଧ୍ୟମରେ ଜଣେଇବେ। ବର୍ଷା ହେଇ ଓଦା ହେଇ, ବାପରେ, ଦେଖନ୍ତୁ ଲଟି ଭିତରେ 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 ସବୁଆଡ଼େ ହେଇଛି, ତଳ ଆଡ଼େ ବି ହେଇଛି। କେମିତି କ'ଣ ତୋଳିବା ଏ ବ୍ୟବସ୍ଥାଟା କରିବା। କଣ୍ଟା ବି ଅଛି, ଦେଖିବା। ଦେଖନ୍ତୁ ସବୁ କଣ୍ଟା, ସବୁ କଣ୍ଟା ଲାଗିଯାଉଛି ଭିତରକୁ ଗଲାବେଳେ। ଦେଖିବା କେମିତି କ'ଣ ତୋଳିବା। ଆଉ ଲଟି ପୁରା ଚାରିଆଡ଼େ ଲଟି ହେଇଯାଇଛି ପ୍ରବଳ ରେଟ୍ରେ। କେମିତି କ'ଣ ତୋଳିବି ଟେନସନ୍ ଲାଗିଲାଣି। ଲଟି ହେଇଯାଇଛି ସବୁ। ସାଇଡ଼୍ କରିବା, ତାପରେ ଦେଖିବା କେମିତି କ'ଣ ତୋଳିବା। ଆଉ